ତେଣୁକରି ନେତାଜୀ ବସ୍ ଟର୍ମିନାଲ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏଇଟା ଉଠିଯିବାର କୌଣସି ସୁଯୋଗ ବର୍ତ୍ତମାନ ନାହିଁ ଏବଂ ସବୁ ପ୍ରକାର ସହାୟତା କରିପାରିବ ନ୍ୟାୟାଳୟ, ନିୟରେଷ୍ଟ ଉଚ୍ଚ ନ୍ୟାୟାଳୟ, ଜୁଡ଼ିସିଆଲ ଏକାଡେମୀ ନିୟରେଷ୍ଟ, ଏଠି RDC office, ଜିଲ୍ଲାପାଳଙ୍କ ଅଫିସ୍, ସବୁ ଦୃଷ୍ଟିରୁ ଏପଟେ ଏମ୍ସ ପ୍ଲସ୍ ରେଲୱେ ଷ୍ଟେସନ, ସବୁ କଥାକୁ ବିଚାର କରି ଏ ନେତାଜୀ ବସ୍ ଟର୍ମିନାଲଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ। ମୁଁ ତ କହିବି ଏଇଟା ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ, ତାଙ୍କର ବ୍ୟକ୍ତିଗତ ମତଟା। ନେତାଜୀ ବସ୍ ଟର୍ମିନାଲ ଗୋଟେ ଇତିହାସ ରଚନା କରିଛି। କେଉଁ କଣ୍ଡିସନରେ ବସ୍ ଷ୍ଟାଣ୍ଡକୁ ସେଠି ନବୀନ ବାବୁ ଆମକୁ ସେ ଦାୟିତ୍ୱ ଦେଇଥିଲେ। ଆମେ ଦେଢ଼ ବର୍ଷ ସେ ବସ୍ ଷ୍ଟାଣ୍ଡ କମ୍ପ୍ଲିଟ୍ ହେଇଛି ନେତାଜୀ ବସ୍ ଟର୍ମିନାଲ ଭାବରେ। ଦେଶ ଦେଖିଲା ଭଳିଆ, ଭାରତବର୍ଷ ଯେଉଁ ବସ୍ ଷ୍ଟପେଜ ସବୁ ହେଇଛି ବା ବସ୍ ଷ୍ଟାଣ୍ଡ ହେଇଛି ବା ବସ୍ ଟର୍ମିନାଲ ସବୁ ହେଇଛି, କୌଣସି ଗୁଣରେ ସେ କମ୍ ନଥିଲା। ଏବଂ ଆଜି ଦିନରେ ଆମ ମହାନଗର ନିଗମ ଦିଆଯାଇଥିଲା ଗୋଟେ 5 ଷ୍ଟାର ହୋଟେଲ, ତା ଭିତରେ କରିଛୁ ଆମେ 5 କୋଟି ଟଙ୍କା ଖର୍ଚ୍ଚ କରିଛୁ। 2000 ପାଖାପାଖି ଲୋକ ଖାଉଛନ୍ତି ସବୁଦିନ ଲଞ୍ଚ ଆଉ ଡିନର। କ୍ଲିନନେସ୍ ଦେଖିବ, ଥୋପାଏ ପାଣି ପଡ଼ିବନି। ମାନେ ଯେକୌଣସି ଭାରତବର୍ଷର ବସ୍ ଟର୍ମିନାଲ ଦେଖିବେ, ତା ତୁଳନାରେ ନେତାଜୀ ବସ୍ ଟର୍ମିନାଲ କୌଣସି ଗୁଣରେ କମ୍ ନୁହଁ। ସବୁ ପ୍ରକାର ସୁବିଧା ସେଠି ଫାସିଲିଟି ଅଛି। ଉଠିଯିବା ବା ଏଇସବୁ କଥା ଭର୍ତ୍ତୃହରିଙ୍କର ଏଇଟା ବ୍ୟକ୍ତିଗତ ମତ। କିନ୍ତୁ ସେ ବସ୍ ଷ୍ଟାଣ୍ଡଟା କାହିଁକି କରାହେଇଥିଲା ନେତାଜୀ ବସ୍ ଟର୍ମିନାଲ? SCB AIIMS plus ହେଉଛି, ତାକୁ ଆଖି ଆଗରେ ରଖି ନିୟରେଷ୍ଟ ହେବ, ଲୋକ ଚାଲି ଯାଇପାରିବେ, ସବୁ କଥା ବିଚାର କରି ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା ବାଦାମବାଡ଼ି bus stand, Angul Dhenkanal bus stand, Puri bus stand, ଲୋକ କାଦୁଅରେ ଯାଉଥିଲେ। ଆମ ମହାନଗର ନିଗମ ଆମେ ସାତ ସାତ ରାତି ଅନିଦ୍ରା ହେଇ ପଙ୍କ ଉଦ୍ଧାର କରୁଥିଲୁ, ଏତେ କଣ୍ଡିସନ୍ ଖରାପ ଥିଲା। ଏ ନେତାଜୀ ବସ୍ ଟର୍ମିନାଲ ଗୋଟେ ଏକ୍ଜାମ୍ପଲ୍ ତିଆରି କରିଛି। ରାଜ୍ୟ ସରକାର ନବୀନ ବାବୁଙ୍କର ବଡ଼ ପରିକଳ୍ପନା। ଆମେ ତାକୁ ଉଦ୍ଘାଟନ କଲାବେଳେ ବି ମାନ୍ୟବର ସାଂସଦ ଭର୍ତ୍ତୃହରି ବି ଆମ ସାଙ୍ଗରେ ଥିଲେ। ଆଜି ତାଙ୍କର ମତାମତ ବ୍ୟକ୍ତିଗତ ମତାମତ ହେଇପାରେ। ଏଥିରେ ବସ୍ ଟର୍ମିନାଲଟା ଓଡ଼ିଶାବାସୀଙ୍କର, କଟକର ପ୍ରମୁଖ ଜାଗା, ଉଚ୍ଚ ନ୍ୟାୟାଳୟ ଅଛି, SCB AIIMS plus ହେଉଛି, ତାକୁ ସବୁ କଥାକୁ ବିଚାର କରି ଲୋକ ଯେମିତି କନେକ୍ଟିଭିଟି ବା ନିୟରେଷ୍ଟ ହେଇପାରିବ, ସବୁ ତ ବିଚାର କରି ଏହାକୁ କରାଯାଇଛି। ଏଇଟା କରିବାର ଆବଶ୍ୟକତା ଥିଲା ଏବଂ ଏଇଟା ଜରୁରୀ ଅଛି।
ସାର୍, ସେ ବିଜେପିରେ ସେ ଯେତେବେଳେ ମେଟ୍ରୋ ପ୍ରୋଜେକ୍ଟଟିକୁ ଲସ୍ ବୋଲି କହିକିନି ବିଜେପି ସେଟାକୁ ବନ୍ଦ କରିଦେଉଛି, ସେ ପରିପ୍ରେକ୍ଷୀରେ ଏ ବସଷ୍ଟାଣ୍ଡଟାକୁ ଯଦି ଉଠେଇବା କଥା ବହୁତ
ମୁଁ ତ କହି ଟଙ୍କା ମାନେ ଆପଣ ଚିନ୍ତା ଖାଲି ଟଙ୍କା ନୁହଁ, 5Tର implementation within 1.5 half years, ଦେଢ଼ ବର୍ଷରେ କରିବା। ଏ ଏକ୍ଜାମ୍ପଲ୍ ମୋ ଆଖି ଆଗରେ। ମୁଁ ତ 40-50 ବର୍ଷ ଧରି ଆପଣଙ୍କ ପଲିଟିକାଲ୍ ଡେଭଲପମେଣ୍ଟ ଅଛି, ମୁଁ କେବେ ଭାବିପାରୁନି ନେତାଜୀ ବସ୍ ଷ୍ଟାଣ୍ଡ ପୁଣି ଆମ ଦାୟିତ୍ୱ ଦିଆହେଇଥିଲା, ସୁପରଭିଜନ ଦାୟିତ୍ୱ। ମୋର ଯିଏ କମିଶନର ଥିଲେ ନିଖିଲ ପବନ କଲ୍ୟାଣ, ସେ ତାକୁ ପରିଚାଳନା କରୁଥିଲେ ଆଉ ମୁଁ ସବୁବେଳେ ମାସେ ପ୍ରତି ମାସ ସୁପରଭିଜନ କରୁଥିଲି। ଆମେ ଦେଖୁଛୁ କେତେ କଷ୍ଟର ସହିତ ସେଠି ଜାଗା ଖାଲି ବାହାରୁନି, ସରପ୍ଲସ୍ ରଖାହେଇଛି ଆଉ ଜାଗା ସେଠି ଫର୍ ଆହୁରି ଏକ୍ସପାନ୍ସନ୍ ପାଇଁ। ତେଣୁକରି ନେତାଜୀ ବସ୍ ଷ୍ଟାଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏଇଟା ଉଠିଯିବାର କୌଣସି ସୁଯୋଗ ବର୍ତ୍ତମାନ ନାହିଁ ଏବଂ ସବୁ ପ୍ରକାର ସହାୟତା କରିପାରିବ ନ୍ୟାୟାଳୟ, ନିୟରେଷ୍ଟ ଉଚ୍ଚ ନ୍ୟାୟାଳୟ, ଜୁଡ଼ିସିଆଲ ଏକାଡେମୀ ନିୟରେଷ୍ଟ, ଏଠି RDC office, ଜିଲ୍ଲାପାଳଙ୍କ ଅଫିସ୍, ସବୁ ଦୃଷ୍ଟିରୁ ଏପଟେ ଏମ୍ସ ପ୍ଲସ୍ ରେଲୱେ ଷ୍ଟେସନ, ସବୁ କଥାକୁ ବିଚାର କରି ଏ ନେତାଜୀ ବସ୍ ଟର୍ମିନାଲଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏଇଟା ତାଙ୍କର ଯେଉଁ ଉଠିଯିବା ହେଇଛି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ।